ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣିର ସୁଅ, ଯାହାଫଳରେ 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଂଜାମ ନାରାୟଣପୁରରୁ ଆଲିପୁରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ଏଭଳି ପରିସ୍ଥିତି ଉପୁଜିଛି।
ଖଣ୍ଡ 14 ଖଣ୍ଡ ଗାଁକୁ ଯିବା ପାଇଁ ରାସ୍ତା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥା। ସେଇ ଆଗ ବ୍ରିଜରେ ପୁରା ବାଲି ପକାଇ ଦେଇଛନ୍ତି, ସେଇଟା ଖୋଲା ଥିଲେ ଭଲ ହେଇଥାନ୍ତା। ସେଇଟା ବନ୍ଦ କରିବା ଯୋଗୁଁ ଏଇଟା ପାଣି ପୁରା ଭିତରକୁ ପୁରା ମାଡ଼ି ଆସୁଛି, ଯିବା ପାଇଁ ବଡ଼ ଅସୁବିଧା।
ଯିବା ଆସିବା ବହୁତ ଅସୁବିଧା ହେଉଛି। 14 ଖଣ୍ଡ ଗାଁ ଅଛି ଆମର, ଯେ ଲୋକ ଯିବା ଆସିବା ମାଟି ରୋଡ଼ଟା କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ଭଲ କାମ କରୁନାହାନ୍ତି କିଛି ନାହିଁ। ମାଟି ରୋଡ଼ଟା ବି ଯିବା ଆସିବା ଅସୁବିଧା ହେଉଛି। କାଲି 2 ଜଣ ପଡ଼ିଗଲେ।
ନାଇଁ, କହିସାରିଲେ 5 ଦିନ ହେଲା ସାର୍ ଲଗାଣ ବର୍ଷା ଯୋଗୁଁ ପାଇଁ ବୋଲି ଆଜ୍ଞା ରୋଡ଼ଟା ଆଜ୍ଞା ବହୁତ ଅସୁବିଧା ହେଉଛି। ଯାହାକି 10-12 ଖଣ୍ଡ ଗାଁ ଯିବା ଆସିବା ଅସୁବିଧା ହେଉଛି। ପୁଣି ମେଡ଼ିକାଲ ପାଇଁ ବୋଲି ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଆମ ଦେଖିବେ ଆମର ଗାଁ ତରଫ ଆଜ୍ଞା, ଆମେ ଗ୍ରାମ କହୁଛନ୍ତି ଏଇ ଯେଉଁ ପାଣି ଅଛି ଆଜ୍ଞା, ଆମର ଜୀବିକା ବି ଆମେ ବଞ୍ଚୁଛୁ ଏଥିରେ, କିନ୍ତୁ ଏଇଟା ବି ମାନେ ବନ୍ଦ ହେଇଗଲାଣି। ଆମେ 5 ଦିନ ଆମେ ଚିଲିକା ଯାଇପାରୁନୁ ଆଜ୍ଞା।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ତାଜା ସ୍ଥିତି କଣ ଅଛି? ଜଳସ୍ତର ଟିକେ କମିଲାଣି କି?
ଦେଖନ୍ତୁ, ନିଶ୍ଚିତ ବନ୍ଦିତା, ତାଜା ସ୍ଥିତି ଆମେ ତ ନିଶ୍ଚିତ ଭାବେ ଦେଖାଇବା, କିନ୍ତୁ ଯେହେତୁ ଗତକାଲି ଠାରୁ ଲଗାଣ ଭାବେ ବର୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ହେଇଛି, କିନ୍ତୁ ଯେଉଁ ପାଣି ଯେଉଁ ବହିବା ଯେଉଁ ସ୍ରୋତ ଥିଲା ସେଇ ପରିମାଣ ସ୍ରୋତ ସେମିତି ଅଛି। କାରଣ ଆଣ୍ଠୁଏ ପାଣିରେ ବର୍ତ୍ତମାନ ମଧ୍ୟ ଯେଉଁ ମହିଳା ରହିଛନ୍ତି, ମହିଳା ଠାରୁ ଆରମ୍ଭ କରି ପୁରୁଷ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କୁଲ ଯେଉଁ ଅଛି ସେପଟେ, ଏ ଯେଉଁ ରାସ୍ତା ପାର ଦେଇ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେପଟେ ମଧ୍ୟ ଅନେକ ଗୁଡ଼ିଏ ସ୍କୁଲ, ଯାହାକି ସ୍ଥାନୀୟ ବାସିନ୍ଦା ଠାରୁ ଜଣାପଡ଼ୁଥିଲା ପାଖାପାଖି 14ଟି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପଦମୁଖ ଭାବେ ହୋଇ ଯାତାୟାତ କରୁଛନ୍ତି ଏବଂ ନିକଟସ୍ଥ ଯେଉଁ ଅଛି ଅଞ୍ଚଳବାସୀ ସେମାନେ ମଧ୍ୟ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଭାବେ ସ୍ଥାନୀୟ ବାସିନ୍ଦା ଠାରୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ରହିଛି ସମସ୍ୟା, ଏଇଟା କେତେ ଦିନର ସମସ୍ୟା, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ କହୁଛି, ଏଇଟା ଦୀର୍ଘ ଦେଢ଼ ବର୍ଷ ହେଲା ଚାଲିଛି। ଏଇଟା ଯେଉଁ ଧୋଇଛି ଏଇଟା ଗୋଟେ ସବ୍ ରୋଡ଼, ପରମାନେଣ୍ଟ ରୋଡ଼ ନାହିଁ, ଏଇଟା ବ୍ରିଜ୍ କରିବା ପାଇଁ ସବ୍ ରୋଡ଼ କରାହେଇଛି। 18ଟା ପଞ୍ଚାୟତରେ ପାଣି ଆସୁଛି, ଟିକେ ଡାଉନ୍ ହେଉଛି, ତେଣୁ କିଛିଟା ଭାଙ୍ଗିଛି। ସେମିତି ମ୍ୟାନେଜ୍ କରିବା ପାଇଁ ଲୋକମାନଙ୍କୁ ଜଣେଇଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଜଣେଇଲୁ, PWDର ସେ ବି ଆଶ୍ୱାସନା ଦେଲେ ଯେ କିଛିଟା ପାଣି ଆସିଛି, ସେଇଟା ଆସ୍ତେ ଆସ୍ତେ ଧୀରେ ହେଇଗଲେ ସେ ରୋଡ଼ଟା ଠିକ୍ କରିଦେବେ।
ଆଜ୍ଞା, ଏବେ କେମିତି ଦେଖୁଛନ୍ତି ସମସ୍ୟା ଗତକାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିନେ ଆଣ୍ଠୁଏ ପାଣି ଅଛି?
ହଁ, ଲଗାଣ 4-5 ଦିନ ହେଲା ଯେଉଁ ବର୍ଷା ହେଉଛି, ବର୍ଷାରେ ତ ଦିନ ତମାମ ବର୍ଷା ହେଉଥିଲା। ଆଉ ବର୍ଷାରେ ଏଇ ଯେଉଁ ବ୍ରିଜଟା ନିର୍ମାଣ ହେଇଥିଲା ଦେଢ଼ ବର୍ଷ ତଳେ, ଏ ବ୍ରିଜଟା କାମ ଆରମ୍ଭ କରାହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାମର କୌଣସି ଆଂଶିକ କାମ ଏଠି କରାହେଇଛି। କିନ୍ତୁ ଏ ଯେଉଁ ବାହ୍ୟ ରୋଡ଼ କରିଥିଲେ, ଯେଉଁ ମାଟି ପକାଇକି ଯେଉଁ ସାଇଡ଼୍ରେ ରୋଡ଼ କରିଥିଲେ, ସେ ସାଇଡ଼୍ ରୋଡ଼ ଲଗାଣ ବର୍ଷା ଦ୍ୱାରା ଏ ରୋଡ଼ର ଉପରେ ପାଣି ଚାଲୁଛି। ଆଉ ଏ ରୋଡ଼ ମଧ୍ୟ ଦେଇକି ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ 15 ଖଣ୍ଡ ଗ୍ରାମର ଲୋକମାନେ ପ୍ରତିଦିନ ଏଠି ହଜାର ହଜାର ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏ ଗୋଟେ ରୋଡ଼ ସେମାନଙ୍କ ପାଇଁ ସାହାରା। ତେଣୁକରି ଆ ଉପରେ ଯଦି ପାଣି ଯାଉଛି, ସେମାନେ ଆଉ ଯିବା ଆସିବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ସରକାର ଏଇଟା କାମ ଯଦି ତୁରନ୍ତ କରନ୍ତେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା, ଆପଣ ସ୍କୁଲ ମଧ୍ୟ ଯିବା ଆସିବା କରୁଥିଲେ, ଆପଣ ସ୍କୁଲର ଟିଚର ଅଛନ୍ତି ଏବଂ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି, କେମିତି ଆସିଲେ ଆପଣ ବିପଜ୍ଜନକ ଭାବେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ତ ସରକାରୀ କାଳିପଲ୍ଲୀ ଉଚ୍ଚ ବିଦ୍ୟାଳୟ ହରିପୁରର ଆମେ ଟିଚର। ଆମର ଜିଲ୍ଲାପାଳ ମହୋଦୟଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅତି ଶୀଘ୍ର ସ୍କୁଲ ଗୁଡ଼ାକ ଖୋଲାଯାଉ ଏବଂ ତା'ର ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଉ ବୋଲି କହିଲେ ସିଏ, କ୍ଲିନିଂ କାମ ହେଉ, ଯାହାଦ୍ୱାରା କି ନେକ୍ସଟ ମନ୍ଥରେ ଆମ ସ୍କୁଲ ଖୋଲା ହେବ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସାର୍ଙ୍କର। କିନ୍ତୁ ଆମ ସ୍କୁଲର ଯେଉଁ ରାସ୍ତାଟା ରହିଛି, ଏଇ ରାସ୍ତା ଉପରେ ଆମେ ନିର୍ଭର କରିକି ସ୍କୁଲକୁ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଯେଉଁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା, ଏବେ ଏଇ ଯେଉଁ ବର୍ଷା ଲାଗିଗଲି ଆଉ ଏ ଲଗାଣ ବର୍ଷା ଲାଗି ଯେଉଁ ରାସ୍ତା ପୁରା ଖରାପ ହେଇଯାଇଛି। ଆମେ ଯେଉଁ ଗାଡ଼ି ନେଇକି ଆସିଲୁ, ଆମର ଜୀବନ ପ୍ରତି ବିପଦ, ମାନେ ଅତ୍ୟନ୍ତ ବିପଦ, ସେଟା ଆଉ କହିବାର କିଛି ସୀମା ନାହିଁ। ବଡ଼ ହଇରାଣରେ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ। ଆଉ ମୋ ଗାଡ଼ି ଆଉ ଜଣେ ସାର୍ ନେଇକି ଏ ଗାଁର ଲୋକମାନେ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ହେଲ୍ପ କରି ମୋ ଗାଡ଼ିଟାକୁ ଏପଟେ ଆଣିଲେ। ମୁଁ କେତେବେଳେ ଭାସିକି ପଳେଇବୁ ଆମର ଠିକ୍ ଠିକଣା ନାହିଁ। ସୋ ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ନୋ ଡାଉଟ୍ ଏତେ ଫାଷ୍ଟ ଅନଲାଇନ୍ରେ ଆମର କ୍ଲାସ୍ ଚାଲିଛି, ଫିର୍ ବି ଆମକୁ ଯେଉଁ ଟିଚର୍ ମାନେ ସ୍କୁଲକୁ ଯାଅ ବୋଲି କହୁଛନ୍ତି, ସେଇଠୁ ଆସୁଛୁ ଆମେ, ଏଇଠି ବାଧ୍ୟ ହେଇକି ଆସୁଛୁ। 7:30 ସୁଦ୍ଧା ଆମର ଆଟେଣ୍ଡାନ୍ସ ଦେବାକୁ କୁହାହେଇଛି।
ସିଗ୍ନେଚର ପାଇଁ ଆସୁଛୁ ଏବଂ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ।
ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ସାର୍, ଆପଣ କ'ଣ କହିବେ? ଆପଣ ମଧ୍ୟ ଯାଇଥିଲେ ସ୍କୁଲକୁ, କେମିତି କେତେ ଅସୁବିଧା ହେଉଛି କ'ଣ କହିବେ ଆଜ୍ଞା?
ମୁଁ ହରିପୁର ହାଇସ୍କୁଲର ଖେଳ ଶିକ୍ଷକ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଏ ଯେଉଁ ରାସ୍ତା, ଏ ଗୋଟେ ରାସ୍ତାକୁ ଆମେ ନିର୍ଭର କରିକି ଆମେ କରାପଲ୍ଲୀରେ ରହୁଛୁ କି ନଣନପୁରରେ ରହୁଛୁ ଆମେ।
ବିଲକୁଲ, ବର୍ତ୍ତମାନ ରାସ୍ତା ଉପରେ ଯେହେତୁ ପାଣିର ସୁଅ ଛୁଟୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଅନ୍ୟପଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ସେଇ ଦୁରାବସ୍ଥା ନେଇ ଗ୍ରାମବାସୀ ଅଭିଯୋଗ ଯାହା କରିଛନ୍ତି, ସେ ଅଭିଯୋଗର ତୁରନ୍ତ ସମାଧାନ ନେଇ ଦାବି ମଧ୍ୟ ରଖୁଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।